ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ କ୍ଷାରକ ଲବଣର ପାର୍ଟ 5 ଦେଖିବା। ପାର୍ଟ 4 ଆମେ ଦେଖିଥିଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଆଉ ତା'ର ବ୍ୟବହାର। ଆଜି ଦେଖିବା ବେକିଂ ସୋଡ଼ା ବା ଖାଇବା ସୋଡ଼ାର ପ୍ରସ୍ତୁତି ଓ ତା'ର ବ୍ୟବହାର, କିଭଳି ତାକୁ ପ୍ରସ୍ତୁତି କରିବ। ଖାଇବା ସୋଡ଼ାର ସଂକେତ ଆମେ ତ ପ୍ରଥମେ ଜାଣିଛେ, ତାର ସଂକେତ ହେଉଛି କ'ଣ? Sodium hydrogen carbonate, NaHCO3। ରୋଷେଇ ଘରେ ସୁସ୍ୱାଦୁ ମୁସୁମୁସିଆ ପକୁଡ଼ି ତିଆରି କରିବା ପାଇଁ ସାଧାରଣତଃ ଭାବରେ ବ୍ୟବହାର କରାଯାଉଥିବା ସୋଡ଼ା ହେଉଛି, ତାକୁ କ'ଣ କୁହାଯାଏ? ବେକିଂ ସୋଡ଼ା ବା ଖାଇବା ସୋଡ଼ା କୁହାଯାଏ। ବେଳେବେଳେ ରନ୍ଧନକୁ ଫାଷ୍ଟର କରିବା ପାଇଁ ଏହା ମଧ୍ୟ ମିଶାଯାଇଥାଏ। ହେଲା, ତୁମର ଆଳୁ ସିଝେଇବା ପାଇଁ, ମଟର ସିଝେଇବା ପାଇଁ ଏସବୁ କ'ଣ ବ୍ୟବହାର କରାଯାଇଥାଏ। ଏହି ଯୌଗିକର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏହାକୁ ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରାଯାଉଥିବା କଞ୍ଚାମାଲ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ତା ଭିତରୁ ଅନ୍ୟତମ। କଞ୍ଚାମାଲ କିଏ? ସେଥିରେ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଦେଖ କିଭଳିଆ ବ୍ୟବହାର, ମାନେ କିଭଳିଆ ତିଆରି ହେଇଛି। ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ଯଦି ଜଳ ବା H2O ମିଶାଇବ ଏବଂ କାର୍ବନ ଡାଇଅକ୍ସାଇଡ଼୍ ଏବଂ ଆମୋନିଆ ମିଶାଇବ, ଦେଲେ କ'ଣ ବାହାରିବ? Ammonium chloride, NH4Cl, ଆଉ ବାହାରିବ କ'ଣ? NaHCO3, sodium hydrogen carbonate. ତୁମ ପାଇଁ କାମ 2.14ରେ ତୁମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର pH ମାପିଲ କି? ଏହାର pH ମୂଲ୍ୟ ଅମ୍ଳକୁ ପ୍ରଶମନ ପାଇଁ ଏହାର ବ୍ୟବହାର କୌଣସି ସମ୍ପର୍କ ସ୍ଥାପନ କରିପାରୁଛି କି? ଏହା ଏକ ମୃଦୁ ବା ମିଲ୍ଡ ବା ଅସଂକ୍ଷାରକ ବା ନନ୍ କରୋସିଭ୍ କ୍ଷାରକ। ରାନ୍ଧିବା ସମୟରେ ଏହାକୁ ଗରମ କଲେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାଟି ଘଟେ। କ'ଣ ପ୍ରତିକ୍ରିୟା ଘଟେ ଦେଖିବା।
ମୋର ଟୋଟାଲ ପାଠ ପଢୁନି, ଦେଖିଲାକୁ ମୁଣ୍ଡରେ ସ୍କ୍ରାଚ୍ ମାରିଦେଇଛି।
NaHCO3, sodium hydrogen carbonate, ତା ଯେତେବେଳେ ତାପ ବା ତାକୁ ଯେତେବେଳେ ରାନ୍ଧିଲ, ସେ ତାପ ପାଇଲା, ତାପ ପାଇଲା ପରେ କେଉଁ ପ୍ରକାର ହେଇଥାଏ ଦେଖ। Na2CO3 ଦେଇଥାଏ, ସୋଡ଼ିୟମ୍ କାର୍ବୋନେଟ୍ ଦେଇଥାଏ, ତା ସହିତ ଦେଇଥାଏ H2O ଜଳ ଦେଇଥାଏ ଏବଂ କ'ଣ ଦେଇଥାଏ? କାର୍ବନ ଡାଇଅକ୍ସାଇଡ଼ ଦେଇଥାଏ। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଘରୋଇ କାର୍ଯ୍ୟ ବା ହାଉସ୍ ହୋଲ୍ଡରେ ବିଭିନ୍ନ ପ୍ରକାର ବ୍ୟବହାର ଅଛି। ହେଲା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର କ'ଣ କ'ଣ ବ୍ୟବହାର କରାଯାଏ ଦେଖ। ବେକିଂ ପାଉଡ଼ର ପ୍ରସ୍ତୁତି କରିବା ପାଇଁ ବେକିଂ ପାଉଡ଼ର ବା ବେକିଂ ସୋଡ଼ା ସୋଡ଼ିୟମ୍ ହାଇଡ୍ରୋଜେନ୍ carbonate ଓ ଟାଟାରିକ୍ ଏସିଡ୍ ପରି ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳର ଏକ ମିଶ୍ରଣ ଅଟେ। ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ, ଏହା ଜଳରେ ମିଶାଯାଏ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଘଟେ। କିଭଳି ଘଟେ ଛୁଆ ଦେଖ। ଆମର ବେକିଂ ପାଉଡ଼ର ସହିତ କିଛି ଅମ୍ଳ ମିଶାଯାଇଥାଏ। କ'ଣ ମିଶାଯାଇଥାଏ? ଟାଟାରିକ୍ ଏସିଡ୍ ମିଶାଯାଇଥାଏ। ମାନେ NaHCO3 plus H plus, ମାନେ କୌଣସି ଅମ୍ଳ ଯଦି ଗୋଟେ ଅମ୍ଳକୁ ଭାଙ୍ଗି ଦେବ, ସେଥିରେ କ'ଣ ବାହାରେ? H plus ଆୟନ ବାହାରେ। ସିଏ ଦେବ କ'ଣ? CO2 ଦେବ, କାର୍ବନ ଡାଇଅକ୍ସାଇଡ଼ ଦେବ ଏବଂ H2 ଦେବ, ଜଳ ଦେବ ଏବଂ ଅମ୍ଳର ସୋଡ଼ିୟମ ଲବଣ ଦେବ। ରାସାୟନିକ ପ୍ରତିକ୍ରିୟା ସମୟରେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ଼କୁ ପାଉଁରୁଟି କିମ୍ବା କେକ୍କୁ ଫୁଲାଇ ଦେଇ ନରମ ବା ସଛିଦ୍ର କରେ। ତ ଜାଣିଛ ତୁମେ କ'ଣ, ଖାଦ୍ୟକୁ ମୁସୁମୁସିଆ କରିବା ପାଇଁ ବା ଫୁଲାଇବା ପାଇଁ ଏସବୁ ବ୍ୟବହାର କରାଯାଏ। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରତି ଅମ୍ଳ ଗୁଡ଼ିକ ମଧ୍ୟରେ ଏକ ଉପାଦାନ ଅଟେ। ଏହା କ୍ଷାରୀୟ ହୋଇଥିବାରୁ ଏହା ପାକସ୍ଥଳୀରେ ଅଧିକ ଅମ୍ଳକୁ ପ୍ରଶମନକରଣ କରେ ଏବଂ ଯନ୍ତ୍ରଣା ଉପଶମ କରେ। ଧରାଯାଉ ତୁମ ପେଟରେ ଅଧିକ ଏସିଡ୍ ହେଇଛି, ତୁମକୁ ଏହାକୁ ପ୍ରଶମିତ କରିବାର ଅଛି, କ'ଣ କରିବ? ଖାଇବା ସୋଡ଼ାକୁ କିଛି ଖାଇଦେବ। ଏହା ମଧ୍ୟ ଏକ ସୋଡ଼ା ଅମ୍ଳ ବା ସୋଡ଼ା ଏସିଡ୍ ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ଏକ୍ସଟିଙ୍ଗୁଇସରରେ ମଧ୍ୟ ବ୍ୟବହାର କରାଯାଏ। ହେଲା, ଫାୟାର ଏକ୍ସଟିଙ୍ଗୁଇସରରେ ମଧ୍ୟ ବ୍ୟବହାର କରାଯାଏ, ନିଆଁ ଲିଭାଳି ଯନ୍ତ୍ରରେ।
ଅସହ୍ୟ ଗରମ।
ତାପରେ ଦେଖ ଧୋଇବା ସୋଡ଼ା ବା ୱାସିଂ ସୋଡ଼ା। ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼ରୁ ମିଳୁଥିବାରୁ ଅନ୍ୟ ଏକ ରାସାୟନିକ ପଦାର୍ଥ ହେଉଛି Na2CO3 10H2O। ଏଟା ହେଉଛି ଗୋଟେ ସ୍ଫଟିକ ଧୋଇବା ସୋଡ଼ା ବା ଲୁଗା ଧୁଆ ସୋଡ଼ା।
ବିଲୁଆ କହିଲା, "ଠେକୁଆ ଭାଇ, ଆମେ କ୍ରିକେଟ ଖେଳ ଶିଖିବା।" ଠେକୁଆ ତା କଥାରେ ସାୟ ବିଲୁଆ କହିଲା, ଆରେ ଠେକୁଆ,
ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃସ୍ଫଟିକରଣ କଲେ କ'ଣ ମିଳେ? ଧୋଇବା ସୋଡ଼ା ମିଳେ। ହେଲା, ଏହା ଏକ ହେଉଛି ଖାରିଆ ଲବଣ। ଧୋଇବା ସୋଡ଼ାଟା ହେଉଛି କ'ଣ? ଲୁଣିଆ ଲୁଣିଆ ଲାଗିଥାଏ, ଖାରିଆ ବି ଆଉ ଲବଣ ବି। ଛୁଆ, 10H2Oର ସୂଚିତ କ'ଣ? ଏହାଦ୍ୱାରା Na2CO3ଟି ଆର୍ଦ୍ର ହୋଇଥାଏ। ଏହି ପ୍ରଶ୍ନର ଉତ୍ତର ପାଇବା ପରବର୍ତ୍ତୀ ବିଭାଗରେ ଆଲୋଚନା କରିବା ସୋଡ଼ିୟମ୍ କାର୍ବୋନେଟ୍ ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ଔଦ୍ୟୋଗିକ କ୍ଷେତ୍ରରେ ବ୍ୟବହାର ପାଇଁ ରାସାୟନିକ ପଦାର୍ଥ।
ଖେଳ ପୂର୍ବରୁ
ତ ଦେଖ, ଏଇ Na2CO3 ଆଉ 10H2O। ତ ଦେଖ, ଧୋଇବା ସୋଡ଼ାକୁ ଯେତେବେଳେ ଆମେ ହାତରେ ବ୍ୟବହାର କରିଥାଉ, ଥଣ୍ଡା ଥଣ୍ଡା ଲାଗିଥାଏ। ତାକୁ ମଧ୍ୟ ଯଦି ଆମେ କୌଣସି ପାତ୍ରରେ ଗରମ କରିବା, ସେଥିରେ ମଧ୍ୟ ୱାଟର ଭେପରାଇଜେସନ୍ ହେଇକି ବାହାରିବ। ମାନେ କ'ଣ? ଜଳ କଣିକା ତା ସହିତ ମିଶିକି ଥାଏ, ମାନେ ସେଟାକୁ କୁହାଯାଏ ସ୍ଫଟିକ ବୋଲି କୁହାଯାଏ।
ସଭାରେ ଆଲୋଚନା ହବ କି ନାହିଁ? ତେଣୁ ଖେଳ ପୂର୍ବରୁ
ତାପରେ ଧୋଇବା ସୋଡ଼ାର ବ୍ୟବହାର ଦେଖ। ସୋଡ଼ିୟମ କାର୍ବୋନେଟ୍ ବା ଧୋଇବା ସୋଡ଼ା କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ମନେ ହେଲା କ'ଣ କ'ଣ ବ୍ୟବହାର କରାଯାଏ ଧୋଇବା ସୋଡ଼ାକୁ? କାଚ ତିଆରି କରିବା ପାଇଁ, ସାବୁନ ତିଆରି କରିବା ପାଇଁ, କାଗଜ ଶିଳ୍ପ ବ୍ୟବହାର କରାଯାଏ। ଆଉ ହେଲା ବରାକସ୍ ପରି ସୋଡ଼ିୟମ ଯୌଗିକ ଉତ୍ପାଦନ କରିବା ବ୍ୟବହାର କରାଯାଏ। ବରାକସ୍ କ'ଣ? ତମେ ସବୁ କ୍ୟାରମ୍ ଖେଳିଛ, କ୍ୟାରମ୍ ବୋର୍ଡ଼ରେ ଫ୍ରିକ୍ସନ୍ ନ ହେବା ପାଇଁ, ଘର୍ଷଣ ନ ହେବା ପାଇଁ ଗୋଟେ ପାଉଡ଼ର ପକାଯାଏ। ତାକୁ କୁହାଯାଏ ବରାକସ୍ ପାଉଡ଼ର ବୋଲି କୁହାଯାଏ। ତାକୁ ମଧ୍ୟ ୟୁଜ୍ କରାଯାଏ। ଘର ସଫା କାର୍ଯ୍ୟରେ ସୋଡ଼ିୟମ କାର୍ବୋନେଟ୍କୁ ମଧ୍ୟ ବ୍ୟବହାର କରାଯାଏ। ଆଉ ଜଳର ସ୍ଥାୟୀ କ୍ଷର ଦୂର କରିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଏ।
ଶାଗୁଣା।
ଆଚ୍ଛା, ଲବଣ ଗୁଡ଼ିକ ସ୍ଫଟିକ ପ୍ରକୃତରେ ଶୁଷ୍କ କି? ଦେଖିବା କେମିତି ଶୁଷ୍କ ନା ଶୁଷ୍କ ନୁହେଁ। ଏକ ଶୁଷ୍କ ସ୍ଫୁଟନ ନଳୀରେ କିଛି କପର ସଲଫେଟ୍ ସ୍ଫଟିକ ନେଇ ଗରମ କର। ଗରମ କରିବା ପରେ କପର ସଲଫେଟ୍ର ବର୍ଣ୍ଣ କ'ଣ ହେଉଛି ଦେଖ। ଦେଖିବ, ସ୍ଫୁଟନ ନଳୀ ମଧ୍ୟରେ ଜଳ ଜଳ ବିନ୍ଦୁ ଦେଖୁଛ କି? ଏହା କେଉଁଠୁ ଆସିଲା? ଗରମ କରିବା ପରେ ମିଳିଥିବା କପର ସଲଫେଟ୍ ଉପରେ 2ରୁ 3 ବୁନ୍ଦା ଜଳ ପକାଅ।
ସେମାନଙ୍କୁ ମାଙ୍କର ଖବର।
କ'ଣ ପର୍ଯ୍ୟବେକ୍ଷଣ ଲକ୍ଷ୍ୟ କରୁଛ? କପର ସଲଫେଟ୍ ପୁଣି ନୀଳବର୍ଣ୍ଣ ଫେରି ଆସୁଛି। ଦେଖ, କପର ସଲଫେଟ୍ ଯେଉଁ ସ୍ଫଟିକ ନେବା, ତାକୁ ଯଦି ଗରମ କରିବା, ସେଥିରେ କ'ଣ ପାଣି ବାହାରିବ। ପୁଣି ଥରେ ପାଣି ପକେଇଦେଲେ ତାପରେ ନୀଳବର୍ଣ୍ଣ ଆସିଯିବ।
ଜୀବମାନେ ବାସ କରନ୍ତି। ପାଣିରେ କେଉଁ ଜୀବ ବାସ କରେ? ବେଙ୍ଗ, କଇଁଛ, ମଗର, ଚିଙ୍ଗୁଡ଼ି। ଏମାନଙ୍କୁ କିଏ
କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ମଧ୍ୟ ସେଗୁଡ଼ିକ ସ୍ଫଟିକ ଜଳ ବା ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ଥାଏ। ସେ ଦେଖ, ଏହି ସ୍ଫଟିକକୁ ଗରମ କଲେ ଜଳ ଅପସାରିତ ହୁଏ ଏବଂ ଲବଣଟି ଧଳା ପାଲଟି ଯାଏ। ଯଦି ତୁମେ ଏଇ ଧଳା ଦାନା ଗୁଡ଼ିକ ଓଦା କରିଦେବ, ପୁଣି ଥରେ ସେ ସ୍ଫଟିକର ବର୍ଣ୍ଣ ପାଇଯିବ। ହେଲା, ତାହେଲେ ସେ ସ୍ଫଟିକ ଯେତେବେଳେ ଗରମ କରିଦେବ, ଧଳା ହେଇଯିବ। ତାକୁ ଯଦି ପୁଣି ପାଣି ପକେଇଦେବ, ଦେନ୍ ହେଇଯିବ।
ବଜାତିରୁ ପକଡ଼ୁଛ ତୋ ହାତରେ ଏଟା ଗାଲା କି ତୁ ହାତ ନ ଦେଖିଲେ ସେ ତ ହାତରେ କାଟିଦେବ, ଟାଟୁ କାଟି ଦେଇଛି ନା।
ଛୁଆ ଦେଖ, ଲବଣର ସଂକେତ ଏକକ ଛୁଆର ଯେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ସ୍ଫଟିକ କୁ ଜଳ କହନ୍ତି।
ସେଇଥିପାଇଁ ଜାଗାରେ ବସି କହିପାରୁ।
କପର ସଲଫେଟ୍ ଗୋଟିଏ ସଂକେତ ଏକ ପାଞ୍ଚଟି ଜଳ ଅଣୁ ଅଛି। ଏହା ଜଳର ଯୋଜିତ କପର ସଲଫେଟ୍ ସହିତ ରାସାୟନିକ ସଂକେତ ହେଉଛି କ'ଣ? ଛୁଆ ଦେଖ, CuSO4 5H2। ଏଟା ହେଉଛି କପର ସଲଫେଟ୍ର ସ୍ଫଟିକ ରୂପ। ମନେ ରହିଲା? ଏଟା ମନେ ରଖିଥିବା ପରୀକ୍ଷାରେ ପଡ଼େ, CuSO4 5H2O।
ଦାଦା କଟି, ରାଜା ଦାଦା କଟିଥିଲା, ତୁ ବସି କିଛି କରୁଛୁ ବିରାଟ।
ବର୍ତ୍ତମାନ ତୁମେ Na2CO3 10H2O ଅଣୁ ଆର୍ଦ୍ର କି ନୁହେଁ ପ୍ରଶ୍ନର ଉତ୍ତର ଦେବାକୁ ସମର୍ଥ ହେବ। ହଁ, ନିହାତି ଆର୍ଦ୍ର ହେବ, ଯେହେତୁ ଜଳ ଅଣୁ ଅଛି ମାନେ ସେ ଆର୍ଦ୍ର। ଅନ୍ୟ ଏକ ଲବଣ ହେଉଛି କ'ଣ? ଗୋଟେ ହେଉଛି ଲବଣ ଜିପ୍ସମ୍।
କହୁଛୁ 24 ପଡ଼ିକା।
ଜିପ୍ସମର ସ୍ଫଟିକରେ କେତେଟି କଣିକା ଜଳ ଅଣୁ ରହିଅଛି ଜାଣିବା କିପରି? ତାର ସଂକେତ ହେଉଛି CaSO4 2H2O।
ଭାଷା ବାହାରୁନି କେନା ଆଉ।
ଏହାର ଅଣୁର ସଂକେତ ହେଉଛି ଏଇଟା କ'ଣ? ଜିପ୍ସମର ସଂକେତ ହେଉଛି କ୍ୟାଲସିୟମ ସଲଫେଟ୍, CaSO4 2H2O। ଏହାର ଉପଯୋଗିତା ବିଷୟରେ ଆଲୋଚନା କରିବା, କ'ଣ କ'ଣ କେଉଁଠି ଉପଯୋଗ କରାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା ଜିପ୍ସମ୍। ଜିପ୍ସମର ସଂକେତ ହେଉଛି CaSO4 2H2O। ଦେଖ, ଯଦି ଜିପ୍ସମକୁ ଆମେ 373 ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇ ଦିଏ, ଦୁଇଟା ଜଳ ଅଣୁ ହରାଇ ଦିଏ ଏବଂ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। ତାହେଲେ କେତେ ହେଲା ଛୁଆ ଦେଖ, ଏଠି ଦୁଇଟା ଅଛି, ଦୁଇଟାରୁ ଛୁଆ ଦେଖ ହାଫ୍ ହେଉଛି କ'ଣ? ହାଫ୍ H2O ହେଉଛି କ'ଣ ଆମ ଜଳ ଅଣୁର ଅଛି। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ତାହେଲେ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ? CaSO4 1/2 H2O ବା ହାଫ୍ H2O। ଜିପ୍ସମର ସଂକେତ କ'ଣ? CaSO4 2H2O। Plaster of Paris କାହାକୁ କୁହାଯାଏ? ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ସହାୟତାରେ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ପ୍ୟାରିସ୍ ହେଉଛି ଗୋଟେ ଅନ୍ୟତମ। ହେଲା, ତୁମର ଯେଉଁ ହାଡ଼ ଭାଙ୍ଗିଛି, ହାଡ଼କୁ ସଠିକ୍ ଜାଗା ରଖିବା ପାଇଁ କ'ଣ ବ୍ୟବହାର କରାଯାଏ? ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରାଯାଏ। ଏହା ଏକ ଧଳା ପାଉଡର ପରି। ଏହା ଜଳ ସହିତ ପୁଣି ମିଶିଗଲେ ଜିପ୍ସମରେ ପରିଣତ ହୋଇଯାଏ। ଏହା ଅତ୍ୟନ୍ତ ଶକ୍ତ ଓ କଠିନ ପଦାର୍ଥ। ଲକ୍ଷ୍ୟ କଲେ ଯେ କେବଳ ଏକ ଜଳ ଅଣୁର ଆଧାରକୁ ସଂକେତ ଏକକର ସ୍ଫଟିକ ଜଳ ହିସାବରେ ଦର୍ଶାଯାଇଛି। ତୁମେ କିପରି ଏକ ଅର୍ଦ୍ଧ ଜଳ ଅଣୁ ପାଇବ ଏହା ସମ୍ପର୍କରେ, କାରଣ CaSO4ର ଦୁଇଟି ସଂକେତ ଏହା ଜଳ ଅଣୁକୁ ମିଳିତ ଭାବରେ ଭାଗ କରି ରଖିଥାନ୍ତି। କଣ୍ଢେଇ, ସାଜସଜ୍ଜା ସରଞ୍ଜାମ ଏବଂ ପୃଷ୍ଠକୁ ଚିକ୍କଣ କରିବା ପାଇଁ ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରାଯାଏ। ମନେ ହେଲେ ପ୍ଲାଷ୍ଟର ପ୍ୟାରିସ୍ କାହିଁକି ବ୍ୟବହାର କରାଯାଏ? ପୃଷ୍ଠକୁ ଚିକ୍କଣ କରିବା ପାଇଁ, ସାଜସଜ୍ଜା ସରଞ୍ଜାମ ଆଉ କଣ୍ଢେଇକୁ ଚିକ୍କଣ କରିବା ପାଇଁ ଏସବୁ ବ୍ୟବହାର କରାଯାଏ। ଜାଣିବାକୁ ଚେଷ୍ଟା କର, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ କାହିଁକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ? ଆମର କ'ଣ ଆମର ବିଷୟ ସରିଗଲା। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ତାର ପ୍ରଶ୍ନ ଉତ୍ତର ଦେଖିବା। ଯଦି ବିଷୟ ଭିତରେ କାହାର କୌଣସି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସମସ୍ତ ଗଣିତ ଭିଡ଼ିଓ, ବିଜ୍ଞାନ ସବୁ କିଛି କ୍ୱେଶ୍ଚନ୍ ଆନ୍ସର୍, ଗଣିତର କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ପାଇପାରିବ।